ଖୋଜିବିନି, ମୁଁ ଜମାରୁ ଖୋଜିବିନି, ଖୋଜିବେ। ପ୍ରଥମେ ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି ଆଉ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଯେ ଏତେ ଭଲ ପାଇବା ମୋତେ ଦୀର୍ଘ ବର୍ଷ ଧରି ଦେଇ ଆସୁଛନ୍ତି। ଜି ସାର୍ଥକକୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇବି ଯେ ସିଏ ଦୀର୍ଘ ବର୍ଷ ଧରି ବିଶ୍ୱାସ କରି ଆସିଛନ୍ତି, ଗୋଟେ ଭରସା ଅଛି ମୋ ଉପରେ ତାଙ୍କର। ତ ଏତେ ସୁନ୍ଦର ଗୋଟେ ପ୍ରୟାସ ତାଙ୍କର, ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ ଗୋଟେ ରିଆଲିଟି ଶୋ ଆରମ୍ଭ ହେଉଛି, ହେଇସାରିଛି, ଯେଉଁଠିକି ବିଭିନ୍ନ ଜାଗାରୁ ସବୁ ଟ୍ୟାଲେଣ୍ଟସ୍ ମାନେ ଆସୁଛନ୍ତି, ନିଜର ପ୍ରତିଭା ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଯେମିତିକି ବହୁତ ଖୁସିର କଥା, ବର୍ତ୍ତମାନ ଆମ ଓଡ଼ିଶାବାସୀ ଓଡ଼ିଆ ସିନେମା ଦେଖିବାକୁ ପୁଣି ଥରେ, ମାନେ ତାଙ୍କର ସେ ଯେଉଁ ଭଲ ପାଇବା ଶୋଇଯାଇଥିଲା କେଉଁଠି ନା କେଉଁଠି, ସେ ଭଲ ପାଇବା ପୁଣି ଥରେ ଜାଗି ଉଠିଛି। ଓଡ଼ିଶାରେ ଓଡ଼ିଆ ମୁଭି ବହୁତ ମାତ୍ରାରେ ହେବା ଆରମ୍ଭ ହୋଇଯାଇଛି ଆଉ ସେଇଟା ବହୁତ ଭଲ କଥା। ତ ଯେତେ ଅଧିକ ଓଡ଼ିଆ ଫିଲ୍ମ ହେବ, ସେତେ ଅଧିକା କାଷ୍ଟ ଦରକାର, ସେତେ ଅଧିକା ହିରୋ ହିରୋଇନ୍ ସବୁ କ୍ୟାରେକ୍ଟର ଦରକାର। ତ ସେସବୁ ଆସିବେ କେଉଁଠୁ? ସେମ୍ ସେମ୍ ଜିନିଷ ରିପିଟ୍ ହେଇଗଲେ ତ ହେବନି ନା, ନୂଆ ନୂଆ ନିହାତି ଦରକାର।
ଲିପି ମ୍ୟାଡ଼ାମ୍ ଖୋଜିବେ?
ମୁଁ ଖୋଜିବିନି, ମୁଁ ଜମାରୁ ଖୋଜିବିନି, ଖୋଜିବେ ଜି ସାର୍ଥକ। ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି ସେମାନଙ୍କୁ ପରଖିବା ପାଇଁକି, ସେମାନଙ୍କୁ ଠିକ୍ ମାର୍ଗ ଦେଖାଇବା ପାଇଁକି। ତ ବାସ୍ ଭଗବାନଙ୍କୁ ପ୍ରେ କରୁଛି, ସେମାନଙ୍କ ଭିତରେ ଯେଉଁ ସବୁ ଟ୍ୟାଲେଣ୍ଟସ୍ ଅଛି, ଯେଉଁ ଟ୍ୟାଲେଣ୍ଟସ୍କୁ ନେଇକି ସେମାନେ ପିଲାଦିନୁ ସ୍ୱପ୍ନ ଦେଖି ଦେଖି ବଡ଼ ହେଇଛନ୍ତି, ଆଜି ସେଇ ସମୟ ଆସିଯାଇଛି ନିଜର ପ୍ରତିଭାକୁ ସାରା ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣିବା ପାଇଁକି। ଆଉ ବାସ୍ ସେଇ କଣ୍ଟେଷ୍ଟାଣ୍ଟସ୍ମାନଙ୍କୁ ମୁଁ ଅଲ୍ the best କହିବି। ବହୁତ ପରିଶ୍ରମ କରନ୍ତୁ, ନିଜକୁ ନିଜର ବେଷ୍ଟ ଦିଅନ୍ତୁ ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଘର କରିନିଅନ୍ତୁ।
ଦର୍ଶକ ଚାହୁଁଛନ୍ତି ଦିଦି ପୁଣି ଫିଲ୍ମକୁ ଆସନ୍ତୁ, ଯଦି ଦେଖିବା ଏବେ
ଗୋଟେ ଚ୍ୟାଲେଞ୍ଜ ଆପଣ ଆସୁଛନ୍ତି।
ଆଜ୍ଞା, ଆସୁଛି, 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 ଆଉ କ'ଣ।
ଆପଣ ବହୁତ ଚୁଜି, ବହୁତ କମ୍ ଫିଲ୍ମ କରନ୍ତି ମ୍ୟାଡ଼ାମ୍, କାହିଁକି?
ନାଇଁ, ସେମିତି ନାହିଁ, ଭଲ ଷ୍ଟୋରି ଆସିଲେ କରେ କାମ, ମୁଡ୍ ହେଲେ କରେ, ମୁଡ୍ ନହେଲେ କରେନି, ସେମିତି କିଛି।
ଯଦି ଆମେ ଦେଖିବା ବହୁତ ଦିନ ହେଲା, ଆପଣଙ୍କୁ ଯେବେ ଦେଖିଲେ ଆପଣ ସେମିତି ଦେଖାଯାଉଛନ୍ତି, ରାଜ କ'ଣ ମ୍ୟାଡ଼ାମ୍?
କହିଦେବି ନା, କହିବିନି, ସେମିତି କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା କ'ଣ କହିବି ନା, ଏଇଟା ମୁଁ ବୋଲି ନୁହଁ, ସମସ୍ତଙ୍କ ପାଇଁକି ଏଇଟା ଆପ୍ଲିକେବଲ୍। ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏମିତି ନାହିଁ ଯେ ମୁଁ ବହୁତ ଖୁସି, ମୋ ଲାଇଫ୍ରେ ବି ଦୁଃଖ ଅଛି, ମୁଁ ବି ଦୁଃଖରେ ଅଛି, ବା ମୋ ଭିତରେ ବି ଅନେକ ଏମିତି କଥା ଅଛି ଯାହାକି ମୁଁ ଚାହେଁନି କିଏ ଜାଣନ୍ତୁ ବୋଲି। ତା ମାନେ ନୁହଁ ଯେ ଆପଣ ଦୁଃଖରେ ରହିବେ। ସବୁବେଳେ ଖୁସିରେ ରହିବାକୁ ଟ୍ରାଏ କରନ୍ତୁ ଆଉ ନିଜର ସେ ଯେଉଁ ପଜିଟିଭ୍ ଭାଇବ୍ସ ଥାଏ ନା, ସେଇଟା ସମସ୍ତଙ୍କ ସହିତ, କ'ଣ କୁହାଯିବ ତାକୁ, ସମସ୍ତଙ୍କ ପାଖରେ ସ୍ପ୍ରେଡ୍ କରନ୍ତୁ, ସମସ୍ତଙ୍କୁ ସେଇଟା ସ୍ପ୍ରେଡ୍ କରନ୍ତୁ।
ଲିପି ହେଉଛନ୍ତି ଆମ ଗଞ୍ଜାମ ଝିଅ, ଗଞ୍ଜାମର ଭାଷା ଲିପିଙ୍କ ପାଖରେ କେମିତି ଶୁଣିବ?
ମୁଁ କୁହେ ନା, କେମିତି କହିନି ହେଲେ କେମିତି କଥା କହୁଛନ୍ତି ଆପଣ? ମୁଁ ଗଞ୍ଜାମ ଝିଅ ଆଉ ଗଞ୍ଜାମ ଭାଷା କହିନି, ବ୍ରହ୍ମପୁର ଭାଷା କହିନି, କେମିତି ହେବ?
ପୁରୀ ଉପମା ଖାଇଛନ୍ତି?
ଆଜ୍ଞା?
ପୁରୀ ଉପମା।
ସେଇଟା ମୋର ସକାଳ ହେଲା ମାନେ ପୁରୀ, ଉପମା, ତରକାରୀ, ଘୁଗୁନି। ଘୁଗୁନି ତ କଟକର।
ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଥିଲା ଯେ ଲିପିଙ୍କର ବାହାଘର ହେଉଛି, ସତରେ କ'ଣ ବାହାଘର ହେଉଛି ନା ମିଛ ପ୍ରଚାର ହେଉଛି?
ଆଗକୁ ମୋର ସିନେମା ଆସୁଛି ଚ୍ୟାଲେଞ୍ଜ, ଦେଖିବେ ଆପଣମାନେ, ଭଲ ପାଇବା ଦେବେ ଆଉ ଦେଖିବେ ନିଶ୍ଚୟ। ଆମର ଜି ସାର୍ଥକରେ ଶନିବାର ଆଉ ରବିବାର ରାତି 9:30ରେ ଟେଲିକାଷ୍ଟ ହେଉଛି ବା ହେବ, ହେଉଛି ନା ହେଇସାରିଲାଣି ନା ହେବ? ଶନିବାର ରବିବାର ରାତି 9:30ରେ ଟେଲିକାଷ୍ଟ ହେବ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ, ରାତି 9:30ରେ କେବଳ ଜି ସାର୍ଥକରେ।
ଦିଦି ନମ୍ବର ୱାନ୍ରେ କେତେ ସୁନା, କେତେ ରୂପା ସମସ୍ତଙ୍କୁ ଦେଉଛନ୍ତି, ଆପଣ ଘରକୁ କିଛି ନେଇକି ଯାଉନାହାନ୍ତି ମ୍ୟାଡ଼ାମ୍?
ସବୁ ପିନ୍ଧିଛି ନିଜେ। Thank you.